କୁଞ୍ଜବିହାରୀ ପ୍ରଧାନ, ପଡ଼ମାସ।
କ'ଣ ଆଜି ଏକତ୍ରିତ ଆପଣ ହେଇଛନ୍ତି, କ'ଣ ପାଇଁ?
ଆଜି ଏ ଅଞ୍ଚଳର ଏଇ ମାଇନର କମ୍ୟୁନିଟି ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଯୁବକ ଆଜି ଆମ ହିନ୍ଦୁ ଘରରୁ ଗୋଟେ ନାବାଳିକା ଝିଅକୁ ନେଇଯାଇଥିବାରୁ ସେଥିପାଇଁ ଆଉ ସମସ୍ତେ ଆଜି ଏଇ ଧର୍ମ ବିରୋଧୀ କାର୍ଯ୍ୟରେ ଏକତ୍ରିତ ହୋଇକି ଏହାକୁ ପ୍ରତିରୋଧ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଅଛୁ।
ସାର୍, ଏ ଯେଉଁ ନାବାଳିକା ଝିଅଟିକି ଅପହରଣ କରି କଲିକତାରେ ଉଦ୍ଧାର ହେଲେ, ନାବାଳିକା ଝିଅଙ୍କ ପ୍ରତି ତାଙ୍କ ଇଚ୍ଛା ବିରୁଦ୍ଧରେ ଯେପରି କରାଯାଇଛି, ତା ଉପରେ କ'ଣ ପୋଲିସ ପ୍ରଶାସନ ପଦକ୍ଷେପ ନେଇଛି?
ପୋଲିସ ତ ଯଦି ଚାହିଁଥାନ୍ତେ, ଅବଶ୍ୟ ପୋଲିସ ଏତିକି ସାହାଯ୍ୟ କରି ଆମକୁ ହାଜର କରିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତାଙ୍କର ଯେଉଁ ଆମେ ଏଇ ଅଞ୍ଚଳ 2 ମାସ ତଳେ ବା ଗୋଟେ ଅଘଟଣ ଘଟିଥିଲା ଏଇଭଳି କେସ୍, ଯାହାଫଳରେ କି ପୋଲିସ ଆମେ ଅନୁଭବ କଲୁ ଯେ ଯଦିଓ ପୋଲିସ ଉଦ୍ଧାର କଲା, କିନ୍ତୁ ସେମାନଙ୍କର ତାଙ୍କର ଆଇନ କାନୁନ ଦେଖେଇଲେ ଯେ ବର୍ତ୍ତମାନ ସେମାନେ ପ୍ରାପ୍ତବୟସ୍କ, ତେଣୁ ସେମାନଙ୍କ ପାଇଁ ସେମାନଙ୍କ ନିଜର ମତାମତ ଦରକାର, ଯାହାଫଳରେ କି ବର୍ତ୍ତମାନ ହ୍ୟାଙ୍ଗିଂ ଅବସ୍ଥାରେ ସେ କେସ୍ ରହିଯାଇଛି ସବୁ।
ନାଇଁ, ତ ନାବାଳିକାକୁ ନେଲେ, ନାବାଳିକାଙ୍କର ପ୍ରାପ୍ତବୟସ୍କ କିପରି ହେଲା?
15 ବର୍ଷର ପିଲା, ତାକୁ ନାବାଳିକା କୁହାଯିବ ନା କ'ଣ କୁହାଯିବ? ତେଣୁ ସେ ତ ଦଶମ ଶ୍ରେଣୀ ଅଧ୍ୟୟନ କରୁଥିଲା। ତେଣୁ ସେ ସ୍କୁଲ ଫେରି ରହିକି ଘରୁ ହଉ ଯେଉଁ ସ୍କୁଲ ହଉ, ସେ ଯୁବକ ଜଣଙ୍କ ସହିତ କିପରି ସମ୍ପର୍କ ରଖିଲା ସେ କଥା ଆମେ ଜାଣିନାହୁଁ। ଯେତେବେଳେ ନେଇଗଲା ପରେ ସମସ୍ତେ ହାଉ ହଲା ପରେ ସମସ୍ତେ ଜାଣିଲେ ଏବଂ ସେ ଲୋକଲୋଚନକୁ ଆସିଲା।
ଅପହରଣ।